ଆଜି ଫେବୃଆରୀ 13 ତାରିଖ, କୁମ୍ଭ ସଂକ୍ରାନ୍ତି, ରବିବାର। ସୂର୍ଯ୍ୟୋଦୟ 6ଟା ବାଜି 12 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 37 ମିନିଟ୍ ସମୟରେ। ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଆର୍ଦ୍ରା ନକ୍ଷତ୍ର, ମୀନ ଚନ୍ଦ୍ର। ଯୋଗିନୀ ନୈଋତେ ସନ୍ଧ୍ୟା 6ଟା ବାଜି 49 ମିନିଟ୍ ପରେ ଦକ୍ଷିଣ ଦିଗରେ। କନ୍ୟା ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର ଏବଂ ମକର ରାଶିର ଘାତ ତିଥି ଅଟେ। 10ଟା ବାଜି 29 ମିନିଟ୍ରୁ 11ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ବାର ବେଳା, 11ଟା ବାଜି 55 ମିନିଟ୍ରୁ 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ କାଳ ବେଳା ରହିବ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ନୂତନ ବନ୍ଧୁତା ସ୍ଥାପନ ହେବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। ବୃଷ ରାଶି, ଅର୍ଥହାନି ଘଟିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧା ବିଘ୍ନର ସମ୍ମୁଖୀନ ହେବେ। କଳହର ସମ୍ଭାବନା ରହିଛି। ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ମାନସିକ ଶାନ୍ତିରେ ସ୍ଥିରତା ଆସିବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। କର୍କଟ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ଆଜି ଆପଣଙ୍କଠାରେ ଦେଖାଦେବ। ବ୍ୟୟର ଶିକାର ହୋଇପାରନ୍ତି। ଦୁର୍ଘଟଣା ଜନିତ ଭୟ ରହୁଥିବାରୁ ଯାନବାହନ ଚଲେଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ। ସିଂହ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ଲକ୍ଷ୍ୟ ପ୍ରାପ୍ତି କରିବେ। ବହୁଦିନର ଆଶା ଆଜି ଆପଣଙ୍କର ପୂରଣ ହେବ। ମାଲିମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। କନ୍ୟା ରାଶି, ପରିବାରରେ ଶାନ୍ତି ବଜାୟ ରହିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଲକ୍ଷ୍ୟ ପ୍ରାପ୍ତି କରିବେ। ଘରୋଇ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତି କରିବେ। ଆଜି ଆପଣ କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ତୁଳା ରାଶି, ଦୁର୍ବଳତା ଦେଖାଦେବ। ଅର୍ଥହାନିର ସମ୍ଭାବନା ରହିଛି। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହେବେ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଶୟନରେ ଅସୁବିଧାର ସମ୍ମୁଖୀନ ହେବେ। କାର୍ଯ୍ୟକ୍ଷେତ୍ରରେ ନିଜର ଲୋକମାନେ ଆଜି ଆପଣଙ୍କ ସହ ଶତ୍ରୁତା ଆଚରଣ କରିପାରନ୍ତି। ବିଛା ରାଶି, ଶତ୍ରୁ ବୃଦ୍ଧି ଘଟିବ। ଅର୍ଥହାନି ଜନିତ ଭୟ ଆଜି ଆପଣଙ୍କଠାରେ ଦେଖାଦେବ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ। ମାନସିକ ଅଶାନ୍ତି ଦେଖା ଦେଇପାରେ। ଆର୍ଥିକ ସମସ୍ୟା ଆଜି ଆପଣଙ୍କର ଦେଖାଦେବ। ଧନୁ ରାଶି, ଅର୍ଥଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ଲାଗି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ମକର ରାଶି, ଅର୍ଥଲାଭ ଘଟିବ। ମାଲିମକଦ୍ଦମାରେ ବିଜୟ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ।
ପରିବାରରେ ଶାନ୍ତି ରହିବ। ସୁସଙ୍ଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିପାରନ୍ତି। କୁମ୍ଭ ରାଶି, ସ୍ୱାସ୍ଥ୍ୟହାନି ଘଟିପାରେ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନର ସମ୍ମୁଖୀନ ହେବେ। ପରିବାରରେ ଅଶାନ୍ତି ଦେଖାଦେବ। ପତ୍ନୀଙ୍କ ସହ ତଥା ପରିବାର ବର୍ଗଙ୍କ ସହ ମନୋମାଳିନ୍ୟ ଘଟିପାରେ। ଅନାବଶ୍ୟକ ଭ୍ରମଣର ଶିକାର ହୋଇପାରନ୍ତି। ମାନସିକ ଅଶାନ୍ତି ଭୋଗ କରିବାର ସମ୍ଭାବନା ରହିଛି। ମୀନ ରାଶି, ଭୟ, ଚିନ୍ତା, ଅର୍ଥହାନିର ସମ୍ଭାବନା ରହିଛି। ପରିବାରରେ ଅଶାନ୍ତି, ମତଭେଦ ଦେଖାଦେବ। ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।